ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୋମନାଥ ଆପଣମାନଙ୍କୁ ଦିଲସେ ସ୍ୱାଗତ କରୁଛି ଓଡ଼ିଆ ଷ୍ଟଡି ଟେକ୍ନିକକୁ। ଫ୍ରେଣ୍ଡସ୍, ଆଜି ଆପଣଙ୍କ ଗୋଟେ ବୋବାଲ ଜବରଦସ୍ତ ଟ୍ରିକ୍ ନେଇକି ଆସିଛି। ଯେକୌଣସି ସଂଖ୍ୟାକୁ ଆପଣ ଡିଭାଇଡ୍ କରିବେ 9 ସହିତ କିମ୍ବା 11 ସହିତ, ଆପଣଙ୍କର ମାନେ ଏକ୍ଜାମ୍। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୋମନାଥ ଆପଣମାନଙ୍କୁ ଦିଲସେ ସ୍ୱାଗତ କରୁଛି ଓଡ଼ିଆ ଷ୍ଟଡି ଟେକ୍ନିକକୁ। ଫ୍ରେଣ୍ଡସ୍, ଆପଣଙ୍କ ଲାଗି ଆଜି ଗୋଟେ ଜବରଦସ୍ତ ମୋବାଇଲ ଟ୍ରିକ୍ ନେଇକି ଆସିଛି। ଆପଣ ଯେକୌଣସି ଗୋଟେ ବଡ଼ ସଂଖ୍ୟାକୁ ଡିଭାଇଡେଡ୍ ବାଇ 9 କରିବେ କିମ୍ବା 11 କରିବେ, ଆପଣଙ୍କ କାଲକୁଲେସନକୁ ସହଜ କରିବା ପାଇଁ ମୁଁ ଆପଣଙ୍କ ଲାଗି ଗୋଟେ ସର୍ଟ ଟ୍ରିକ୍ ନେଇକି ଆସିଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଆଜି ଭଲ ଲାଗିବ। ଭଲ ଲାଗିଲେ ନିହାତି ଭାବେ ଲାଇକ୍ କରିକି ସାଙ୍ଗମାନଙ୍କୁ ଥରେ ସେୟାର କରିବେ। ତେବେ ଦେଖନ୍ତୁ, ମନେ କରନ୍ତୁ ଯେକୌଣସି ଗୋଟେ ବଡ଼ ସଂଖ୍ୟା 6234ରେ ଆପଣମାନେ ହରଣ ନ କରିବେ। ଆପଣମାନେ ହରିଲେ ଲେଟ୍ ହେବ, ତ ଆପଣମାନେ ସାଙ୍ଗେ ସାଙ୍ଗେ ଏମିତି ବାହାର କରିକି ଆନ୍ସର୍ ଥୋଇଦେବେ। ତ ଭାବୁଥିବେ ଆପଣ ମୁଁ ଏହାକୁ ଘୋଷିକି ଆସିଛି ନା, ଆପଣମାନେ ଦେଖୁ ଦେଖୁ ହିଁ ଆନ୍ସର୍ ବାହାର କରିପାରିବେ। ମନେ କରନ୍ତୁ ଗୋଟେ ବଡ଼ ସଂଖ୍ୟା ହେଉଛି 52134, 52,134, ହରଣ ଆପଣ 9 ସହିତ ଦେଇଛି। ଆପଣମାନେ ଏମିତି ଖାଲି ଦେଖୁ ଦେଖୁ ହିଁ ଆପଣମାନେ ଆନ୍ସର୍ ଏହାର ବାହାର କରିପାରିବେ। ବହୁତ ଜଲ୍ଦି ଆପଣମାନେ ବାହାର କରିବେ, ଖାଲି ନମ୍ବରକୁ ଦେଖୁ ଦେଖୁ ଆପଣମାନେ ବାହାର କରିପାରିବେ। ହରଣ ଯେଉଁଥିରେ ବି ଡିଭାଇଡେଡ୍ ବାଇ 9 ଦେଇଥିବ କିମ୍ବା 11 ଦେଇଥିବ, ଆପଣମାନେ ବହୁତ ଜଲ୍ଦି ବାହାର କରିପାରିବେ। ତେବେ ଏଇ ଭିଡ଼ିଓଟି ପୁରା ବିନା ସ୍କିପ୍ରେ ପ୍ରଥମରୁ ଶେଷ ଯାଏଁ ଦେଖିବେ, ଆପଣମାନେ ଏହା ସର୍ଟ ଟ୍ରିକ୍ଟି ଜାଣିପାରିବେ। ସେଥିପାଇଁ ଆପଣ କାଲକୁଲେସନ୍ ଯେକୌଣସି ଏକ୍ଜାମ୍ ଦେବେ, ଆପଣଙ୍କ କାଲକୁଲେସନ୍କୁ ସହଜ କରିବା ପାଇଁ ଏଇ ଟ୍ରିକ୍ଟି ନେଇକି ଆସିଛି। ତାପରେ ଆପଣମାନେ ଜମା ବି ଭିଡ଼ିଓଟି ସ୍କିପ୍ କରିବେନି, ଫାଷ୍ଟରୁ ଶେଷ ଯାଏଁ ଦେଖିବେ। ଭଲ ଲାଗିଲେ ଗୋଟେ ଲାଇକ୍ କରି ନିଜ ସାଙ୍ଗମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, କୋଶ୍ଚିନ୍ ଆପଣଙ୍କ ସାମ୍ନାରେ। ଆପଣମାନଙ୍କର ଯେତେବେଳେ ବି କାଲକୁଲେସନ୍ କରିବା ପାଇଁ ସହଜ ଟ୍ରିକ୍ ଦେଖନ୍ତୁ, 6234କୁ ହରଣ ନ କରିବେ, ଡିଭାଇଡେଡ୍ ବାଇ 9 କରିବେ। ଆପଣମାନେ କ'ଣ କରିବେ, ଟ୍ରିକ୍ଟା ଦେଖନ୍ତୁ ଏବଂ ମନେ ରଖନ୍ତୁ। ପ୍ରଥମ ଆପଣ ଯେଉଁ ସଂଖ୍ୟା ଲେଖା ସେଇ ସଂଖ୍ୟାଟିକୁ ଲେଖିଦେବେ, ମାନେ ଆପଣଙ୍କର ସେମ୍ ଡିଜିଟ୍ ଲେଖିଦେବେ। ତଳେ 6 ଲେଖା ହେଇଥିଲା, 6 ଲେଖିଲେ। ତାପରେ ଆପଣ ଏଇଟାକୁ ଏଇଟା ସହ ପ୍ଲସ୍ କରିବେ, 6 2 8, ଏଇଠି 8 ଲେଖିଦେବେ। ତାପରେ ଏଇଟା ସହିତ ଏଇଟାକୁ ଆପଣ ଆଡ଼୍ କରିବେ, 8 3 11, 11ରୁ ଏଇଠି 1 ଲେଖିବେ, ଉପରେ ବି 1 ଲେଖିବେ, ଆ ଉପରେ ବି 1 ଲେଖିବେ। 11ରୁ 1 ଲେଖିଲେ ଆପଣଙ୍କର କ'ଣ, ଯେତେବେଳେ ନର୍ମାଲ ମିଶାଣ ଆପଣ ମାନେ କରନ୍ତି, 11ରେ ଯେତେବେଳେ ହେଇଥାଏ ଆର ପଟକୁ ଆଉ 1 ମାନେ ପଳାଏ, କ୍ୟାରି ଫରୱାର୍ଡ଼ ହୁଏ। ସେଥିପାଇଁ ଏଠି ବି ଆପଣ ଯେତେବେଳେ 8 3 11 ହେଲା, 1 ଏଇଠି ରହିଲା, ଉପରେ 1 1 ରହିଗଲା। ଫେର ଏଟାକୁ ମିଶାଇ ଆପଣ ଏଇଠି ଦେଖନ୍ତୁ 2 ଅଛି, 2 ଏଇଟା 2 4 6, ଏଇ ଦେଖନ୍ତୁ 6 ହେଇଗଲା। ତ ଆପଣମାନେ ଫାଇନାଲ ଆନ୍ସର ବାହାର କରିଦେବେ 6 1 1 2 8 1 9 6। ଆପଣ ଭାବନ୍ତୁନି ଏଇଟା ଆନ୍ସର, ତ ଆନ୍ସର ହେଉଛି ଏଇଟା। ଆପଣମାନଙ୍କର ଆନ୍ସର ହେଉଛି ଏଇଟା। ଆପଣମାନେ ମିଶାଇ ସାରିବେ, ମିଶାଇ ସାରିଲା ପରେ ଗୋଟେ ଅଙ୍କକୁ ଛାଡ଼ିକି ଆପଣ ଡେସିମାଲ ଲଗେଇଦେବେ ବା ଦଶମିକ ଲଗେଇଦେବେ, 692.6 ଆପଣଙ୍କର ଆନ୍ସର ହେଉଛି ଏଇଟା। ଦେଖନ୍ତୁ, ମୁଁ ଆପଣଙ୍କୁ ହରିକି ହିଁ ଦେଖାଇ ଦେଉଛି। 6234 ହରଣ 9, ଦେଖନ୍ତୁ ଏଠି 62 ଅଛି, 954। ଦେଖନ୍ତୁ ଆଉ 6 2 8, ଏଠି 83, 83, 9 9 81 ଗଲା, 3ରୁ 1 ଗଲା 2, ଏଠି ରହିଲା 4, 9 3 27, 9 3 27 ବଡ଼ ହେଇଯାଉଛି, 9 2 18 ପକାଇବା। 18 ପକାଇଲେ ଏଠି ଆପଣ ମାନେ ରହିଲା 6, ଫେର ଏଠି ପଏଣ୍ଟ ଲାଗିଗଲା। ଏଠି ଯେତେବେଳେ ପଏଣ୍ଟ ଲାଗିଲା ଦଶମିକ 954, ଏଠି ଆପଣଙ୍କ 6 ରହିଲା। ତ ଏଇ ପଏଣ୍ଟ 6 6 6 6 ଏମିତି ଏମିତି ଚାଲିବ। ତ ସେଥିପାଇଁ ଆପଣମାନେ 692.6 ପର୍ଯ୍ୟନ୍ତ ଆପଣମାନେ ନେବେ। ତ ଆପଣଙ୍କ ଆନ୍ସର ଦେଖନ୍ତୁ ବାହାରିଲା। ଆପଣ ବି କାଲକୁଲେସନ୍ ନେବି, ଆପଣମାନେ ସର୍ଚ୍ଚ କରି ଦେଖି କାଲକୁଲେସନ୍ ବି ଟାଇପ୍ କରିକି ଆପଣମାନେ ଆନ୍ସର ବାହାର କରିପାରିବେ। ଏଟା ବି ସେମ୍ ସେମ୍ ଏକାଥରେ କରିବା। ଆପଣମାନେ ଡାଉଟ୍ କ୍ଲିୟର କରିବା ପାଇଁ ଦେଖନ୍ତୁ, ପୁରା ଭଲସେ ପୁରା ମାଇଣ୍ଡଫୁଲି ଦେଖନ୍ତୁ। ଏଇଟା ଯାହା ଲେଖା ହେଇଛି ସେମ୍ ଡିଜିଟ୍ ଏଇ ଲେଖିବା, 5 ଲେଖିଲେ, ନମ୍ବର ଯାହା ଥିଲା ଏଇଟା 5 ଲେଖିଲେ, ଏଇଟାକୁ ଏଇଟା ସହିତ ମିଶାଇବା, 5 2 7। ଫେର ଏଇଟାକୁ ଏଇଟା ସହିତ ମିଶାଇବା, 7 1 8। ଫେର ଏଇଟାକୁ ଏଇଟା ସହିତ ମିଶାଇବା, 8 3 11ରୁ 1, ଏଇଠି 1 ରହିଲା, ଏଇଠି 1 ରହିଲା। ଆପଣଙ୍କର ଯାହା ବି ଯେତେ ଏଇଠି ଯଦି 22 ହେଇଥାନ୍ତା, 2 ରହିଥାନ୍ତା ଏଇଠି, ଉପରେ ରହିଥାନ୍ତା 2, ଏଠି ବି ରହିଥାନ୍ତା 2। ଯଦି ବି 15 ହେଇଥାନ୍ତା, ଆପଣଙ୍କର ଏଇଠି ରହିଲା 5, ଏଠି 1 ରହିଥାନ୍ତା, ଏଠି ବି 1 ରହିଥାନ୍ତା। ଯଦି 70 ବି ରହିଥାନ୍ତା, ଏଠି 0, ଏଠି 7, ଏଠି 7। ଉପରେ ଆପଣମାନେ ଏଇଠି ଯେତେ ଲେଖିବେ ଏଇଠି ସେତିକି ଲେଖିବେ। ତାପରେ ଦେଖନ୍ତୁ ଏଇଠି 2 ଅଛି, 4 2 6, ଏଇଠି ରହିଲା 6, 1 1 2 8 1 9 7 5। ଆପଣମାନଙ୍କର ଦଶମିକ ଲାଗିଗଲା ଏଇଠି। ତ ଆପଣଙ୍କର କହିଛି ଯେତେବେଳେ ଡିଭାଇଡେଡ୍ ବାଇ 9 ଦେଇଥିବ, ଏମିତି ସବୁ ମିଶାଇ ସାରିଲା ପରେ ଲାଷ୍ଟକୁ ଗୋଟେ ସଂଖ୍ୟା ଛାଡ଼ିକି ବା ଗୋଟେ ଡିଜିଟ୍ ଛାଡ଼ିକି ଆପଣମାନଙ୍କୁ ପୂର୍ବକୁ ଦଶମିକ ଲଗେଇଦେବେ। ଆପଣଙ୍କର ଆନ୍ସର ବାହାରିଗଲା 5000।
792.6 ଆପଣଙ୍କ ରାଇଟ୍ ଆନ୍ସର୍। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ବେଲ୍ ଆଇକନ୍କୁ ଅଲ୍ ବା ନୋଟିଫାଇ କରିଦେବା ଦ୍ୱାରା ଆମେ ଭିଡ଼ିଓ ଯେତେବେଳେ ବି ପୋଷ୍ଟ କରିବୁ, ଆପଣ ବା ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ଆପଣ ଯଦି ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଆଉ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ରିପିଟେଡ୍ ସିରିଜ୍ର ବିଫୋର୍ ମାନେ ପୂର୍ବ କିଛି ଦିନ ହେଲା ଭିଡ଼ିଓ କରିଛି, ତ ଆପଣମାନେ ରିପିଟେଡ୍ ସିରିଜ୍ର ଭିଡ଼ିଓ ନିହାତି ଭାବେ ଦେଖନ୍ତୁ, ଯାହାକି ଆପଣଙ୍କ ଏକ୍ଜାମ୍ରେ ରିପିଟେଡ୍ ସିରିଜ୍ର କୋଶ୍ଚିନ୍ କିଛି ଆସୁଛି। ଆପଣଙ୍କ ଏକ୍ଜାମ୍କୁ ସକ୍ସେସ୍ କରିବା ପାଇଁ ବା କ୍ଲିୟର କରିବା ପାଇଁ ଆପଣ ନିହାତି ଭାବେ ରିପିଟେଡ୍ ସିରିଜ୍ର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ତାକୁ କ୍ଲିକ୍ କରିକି ରିପିଟେଡ୍ ସିରିଜ୍ର କୋଶ୍ଚିନ୍ ବା ଆପଣମାନେ ସର୍ଟ ଟ୍ରିକ୍ ଦେଇଛି, ସେଥିରେ ଆପଣମାନେ ନିହାତି ଭାବେ ଦେଖିପାରିବେ।